ସ୍ପଷ୍ଟ ହେବାରେ ଲାଗିଛି ରାଜ୍ୟରେ ମର୍କଜ ନିଜାମୁଦ୍ଦିନ ଲିଙ୍କ। ଗତକାଲି ଚିହ୍ନଟ ହୋଇଥିବା ନୂଆ 15 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ରାଜ୍ୟକୁ ନିଜାମୁଦ୍ଦିନରୁ ଫେରିଥିବା ଏଯାଏଁ 28 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ସେଥିରୁ 3ଟି ପଜିଟିଭ୍ ଆସିଛି। କଟକ, ପୁରୀ ଏବଂ ଯାଜପୁର ଆକ୍ରାନ୍ତ ବ୍ୟକ୍ତି ନିଜାମୁଦ୍ଦିନ ଲିଙ୍କ ବୋଲି ଜଣାପଡ଼ିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ନିଜାମୁଦ୍ଦିନକୁ ଯାଇଥିବା ବ୍ୟକ୍ତିଙ୍କୁ ନିଜ ଆଡ଼ୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ସମ୍ପର୍କ କରିବା ପାଇଁ ନିବେଦନ କରାଯାଇଛି। 104କୁ ଫୋନ୍ କରି ନିଜ ସମ୍ପର୍କରେ ତଥ୍ୟ ଦେବାକୁ ଅନୁରୋଧ କରିବା ସହ ନିଜାମୁଦ୍ଦିନ ଯାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି। ଘଟଣାକୁ ନ ଲୁଚାଇ ଅବା ବିଚଳିତ ନ ହୋଇ ଜଣାଇବା ପାଇଁ ଟ୍ୱିଟ୍ ଯୋଗେ ନିବେଦନ କରାଯାଇଛି। ସେହିପରି ମର୍କଜ ନିଜାମୁଦ୍ଦିନ ସଭାରେ ଯୋଗ ଦେଇଥିବା ଲୋକେ ନିଜ ଆଡ଼ୁ ଆସି ତଥ୍ୟ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 104ରେ ତୁରନ୍ତ ଯୋଗାଯୋଗ କରି 24 ଘଣ୍ଟାରେ ଟେଷ୍ଟ କରିବାକୁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପ୍ରକାରେ ଡେରି ନ କରି ନିଜେ ନିଜ ପରିବାରର ଭଲ ପାଇଁ ସହଯୋଗ କରିବା ପାଇଁ କହିଛନ୍ତି ନବୀନ। ଏଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। କରୋନା ମାନବଜାତିର ସବୁଠାରୁ ବଡ଼ ଶତ୍ରୁ, ତେଣୁ ତାଙ୍କୁ ହରାଇବା ପାଇଁ ସହଯୋଗ କରନ୍ତୁ। ବିଳମ୍ବ କଲେ ଏହା ବିପଦ ସୃଷ୍ଟି କରିବ, ତେଣୁ ଏନେଇ ନିଜ ଆଡ଼ୁ ତଥ୍ୟ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ପଷ୍ଟ ହେବାରେ ଲାଗିଛି ରାଜ୍ୟରେ ମର୍କଜ ନିଜାମୁଦ୍ଦିନ ଲିଙ୍କ। ଗତକାଲି ଚିହ୍ନଟ ହୋଇଥିବା ନୂଆ 15 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ରାଜ୍ୟକୁ ନିଜାମୁଦ୍ଦିନରୁ ଫେରିଥିବା ଏଯାଏଁ 28 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ସେଥିରୁ 3ଟି ପଜିଟିଭ୍ ଆସିଛି। କଟକ, ପୁରୀ ଏବଂ ଯାଜପୁର ଆକ୍ରାନ୍ତ ବ୍ୟକ୍ତି ନିଜାମୁଦ୍ଦିନ ଲିଙ୍କ ବୋଲି ଜଣାପଡ଼ିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ନିଜାମୁଦ୍ଦିନକୁ ଯାଇଥିବା ବ୍ୟକ୍ତିଙ୍କୁ ନିଜ ଆଡ଼ୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ସମ୍ପର୍କ କରିବା ପାଇଁ ନିବେଦନ କରାଯାଇଛି। 104କୁ ଫୋନ୍ କରି ନିଜ ସମ୍ପର୍କରେ ତଥ୍ୟ ଦେବାକୁ ଅନୁରୋଧ କରିବା ସହ ନିଜାମୁଦ୍ଦିନ ଯାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି। ଘଟଣାକୁ ନ ଲୁଚାଇ ଅବା ବିଚଳିତ ନ ହୋଇ ଜଣାଇବା ପାଇଁ ଟ୍ୱିଟ୍ ଯୋଗେ ନିବେଦନ କରାଯାଇଛି। ସେହିପରି ମର୍କଜ ନିଜାମୁଦ୍ଦିନ ସଭାରେ ଯୋଗ ଦେଇଥିବା ଲୋକେ ନିଜ ଆଡ଼ୁ ଆସି ତଥ୍ୟ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 104ରେ ତୁରନ୍ତ ଯୋଗାଯୋଗ କରି 24 ଘଣ୍ଟାରେ ଟେଷ୍ଟ କରିବାକୁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପ୍ରକାରେ ଡେରି ନ କରି ନିଜେ ନିଜ ପରିବାରର ଭଲ ପାଇଁ ସହଯୋଗ କରିବା ପାଇଁ କହିଛନ୍ତି ନବୀନ। ଏଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। କରୋନା ମାନବଜାତିର ସବୁଠାରୁ ବଡ଼ ଶତ୍ରୁ, ତେଣୁ ତାଙ୍କୁ ହରାଇବା ପାଇଁ ସହଯୋଗ କରନ୍ତୁ। ବିଳମ୍ବ କଲେ ଏହା ବିପଦ ସୃଷ୍ଟି କରିବ, ତେଣୁ ଏନେଇ ନିଜ ଆଡ଼ୁ ତଥ୍ୟ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।